ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ର ପାଞ୍ଚଟି ପ୍ରସ୍ତାବରେ ମୋହର ବାଜିଲା। କ୍ୟାବିନେଟ ମୋହର ବାଜିଥିବା ପାଞ୍ଚଟି ପ୍ରସ୍ତାବରୁ ପ୍ରଥମଟି ହେଉଛି, ରାଜ୍ୟରେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 352ରୁ 450 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ କୁଶଳୀ ଶ୍ରମିକଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି ହୋଇଛି। ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ 502 ଟଙ୍କାରୁ 600କୁ ବୃଦ୍ଧି କରିଛନ୍ତି ସରକାର। ଦ୍ୱିତୀୟ ପ୍ରସ୍ତାବଟି ହେଉଛି, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ କର୍ପସ ପାଣ୍ଠିକୁ 200 କୋଟି ମଞ୍ଜୁରୀ କରାଯାଇଛି। ଓଡ଼ିଆ ଅସ୍ମିତା ଭବନ, ତାଳପତ୍ର ପୋଥି ସଂଗ୍ରହ, କଳାକାର ଗୌରବ ନିଧି ଯୋଜନା, ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ପାଇଁ ସ୍ଥିର କରାଯାଇଛି। ଗାଇଡଲାଇନ୍ ପାଇଁ ବିଭାଗକୁ ନିର୍ଦ୍ଦେଶ। ଏନେଇ ଏକ୍ସପର୍ଟକୁ ନେଇ କମିଟି ଗଠନ ହେବ। ତୃତୀୟଟି ହେଉଛି, ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ହୋଇଥିଲା। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ବିଦ୍ୟାଳୟର 18,788 ଶିକ୍ଷକ ଚୟନ ଓ ନିଯୁକ୍ତି ହେବେ। ଚତୁର୍ଥଟି ହେଉଛି, ଉଠା ଜଳସେଚନ ବିଭାଗ ପ୍ରକଳ୍ପରେ 2065 ଗୋଟି ଅଚଳ ପ୍ରକଳ୍ପକୁ ସଚଳ କରାଯିବ। 5 ବର୍ଷ ଭିତରେ 1044 କୋଟି 84 ଲକ୍ଷ ବିନିଯୋଗ ହେବ। ପଞ୍ଚମଟି ହେଉଛି, ପିଏମ୍ କିଷାନରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଗଦର୍ଶୀ ଅନୁଯାୟୀ ହେବେ ସାମିଲ। ସମସ୍ତ କୃଷକ ପରିବାର ହେବେ ପିଏମ୍ କିଷାନରେ ସାମିଲ। ଗ୍ରାମୀଣ ଓ ସହରାଞ୍ଚଳରେ ରହୁଥିବା ଯୋଗ୍ୟ ବିବେଚିତ ଚାଷୀ ପିଏମ୍ କିଷାନରେ ସାମିଲ ହେବେ। 6 ଲକ୍ଷ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେବେ ଏବଂ ଆଗାମୀ କିସ୍ତିରେ ଟଙ୍କା ପାଇବେ।
ଆମ ସରକାରର ଇଏ ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଥିଲା ଏବଂ ଏ ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ସମସ୍ତ କ୍ୟାବିନେଟ୍ର ସଦସ୍ୟମାନେ ଉପସ୍ଥିତ ଥିଲେ। ପାଞ୍ଚଟି ପ୍ରସ୍ତାବ ଥିଲା ଏବଂ ଏ ପାଞ୍ଚଟି ପ୍ରସ୍ତାବ ଆଜି ଲମ୍ବା ସମୟ 3 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହେଲା ପରେ ସବୁ ନିଷ୍ପତ୍ତି ଗୁଡ଼ିକ, ଆମର ପ୍ରସ୍ତାବ ଗୁଡ଼ିକ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପ୍ରସ୍ତାବ ହେଲା, ରାଜ୍ୟରେ ସର୍ବନିମ୍ନ ମଜୁରୀ ଯେଉଁ ସଂଶୋଧନ କରିବାର ଆବଶ୍ୟକତା ଥିଲା, ତାହା ଆଜି ନିଷ୍ପତ୍ତି କ୍ରମେ ଆଜି ତାକୁ ସଂଶୋଧନ କରାଯାଇଛି। ସର୍ବନିମ୍ନ ମଜୁରୀ ଅଧିନିୟମ 1948ର ପ୍ରାବଧାନ ଅନୁଯାୟୀ ଆମର ଯେଉଁ ଅନୁସୂଚୀରେ ସର୍ବନିମ୍ନ ମଜୁରୀ ତାର ଧାର୍ଯ୍ୟ, ସମୀକ୍ଷା ଓ ସଂଶୋଧନ କରିବାକୁ ରାଜ୍ୟ ସରକାର କ୍ଷମତା ପ୍ରାପ୍ତ ଅଛନ୍ତି, ତା ଉପରେ ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନର ସର୍ବନିମ୍ନ ମଜୁରୀର ସଂଶୋଧନ ସମ୍ପର୍କରେ ପ୍ରାପ୍ତ ହୋଇଥିବା ଆପତ୍ତି ଓ ପରାମର୍ଶ ଗୁଡ଼ିକ ଯତ୍ନର ସହ ବିଚାର କରିବା ପରେ ସରକାର ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଆପଣଙ୍କର ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ପାଇଁ ସର୍ବନିମ୍ନ ସମୟ ଭିତ୍ତିକ ଦୈନିକ ମଜୁରୀ ଯାହା ପୂର୍ବରେ ଥିଲା ଯଥାକ୍ରମେ ଆପଣଙ୍କର 352 ଟଙ୍କା ଥିଲା, ତାହା 450 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଏଥିରେ 98 ଟଙ୍କା ବୃଦ୍ଧି କରାଯାଇଛି। ଆପଣଙ୍କର କୁଶଳୀ ତାଙ୍କର ପୂର୍ବରେ ଥିଲା 392 ଟଙ୍କା, ଏଥିରେ 500 ଟଙ୍କା ବୃଦ୍ଧି କରାଯାଇଛି। 500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି 108 ଟଙ୍କା ଏଥିରେ ଅଧିକ ରଖାଯାଇଛି। ଏବଂ ଆପଣଙ୍କର ଉଚ୍ଚ କୁଶଳୀ ଯାହାକି ଆପଣଙ୍କର 442 ଟଙ୍କା ଥିଲା, ତାକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ 108 ଟଙ୍କା ବୃଦ୍ଧି ହେଇଛି। ଏବଂ ଅତି ବା ଉଚ୍ଚ କୁଶଳୀ ଯାହାକି ଆମର 502 ଟଙ୍କା ଥିଲା, ତାକୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ 98 ଟଙ୍କା ବୃଦ୍ଧି ହେଇଛି। ଏବଂ ଏହାକୁ ସର୍ବଶେଷ ସଂଶୋଧିତ ଖଣ୍ଡଭିତ୍ତିକ ସର୍ବନିମ୍ନ ମଜୁରୀ ହାରକୁ ଏହା ଆକ୍ଚୁଆଲି 25% ବୃଦ୍ଧି କରାଯାଇଛି। ଦ୍ୱିତୀୟ ପ୍ରସ୍ତାବଟି ଥିଲା ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଥିବା ଆମର ଓଡ଼ିଆ ଅସ୍ମିତା ନିମିତ୍ତ ଏବଂ ଏଥିରେ ଆଜି ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ସେଥିରେ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଶାର କଳା, ସାହିତ୍ୟ, ସ୍ଥାପତ୍ୟ, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାରକୁ ପ୍ରୋତ୍ସାହିତ କରିବା ପାଇଁ ଏଥିରେ ଆଜିର କ୍ୟାବିନେଟ୍ ବୈଠକରେ ଗୋଟିଏ ଓଡ଼ିଆ ଅସ୍ମିତା ପାଇଁ ପ୍ରାରମ୍ଭିକ ଭାବରେ ଗୋଟିଏ ସ୍ୱତନ୍ତ୍ର ପାଣ୍ଠି ବା କର୍ପସ୍ ଫଣ୍ଡ ଗଠନ କରାଯାଇଛି। ସେଥିରେ 200 କୋଟି ଟଙ୍କା ରଖାଯାଇଛି। ଏ ସ୍ୱତନ୍ତ୍ର ପାଣ୍ଠି ବା କର୍ପସ୍ ଫଣ୍ଡରେ ବିଶେଷ କରିକି ଓଡ଼ିଆ ଅସ୍ମିତା ଭବନ ଗଠନ କରିବା, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା, ବିଶ୍ୱସ୍ତରୀୟ ତାଳପତ୍ର ପୋଥି ସଂଗ୍ରହାଳୟ ପ୍ରତିଷ୍ଠା, ପାଇକ ବିଦ୍ରୋହ ସ୍ମାରକୀର ଉନ୍ନତିକରଣ, ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରୟାସ, କଳାକାର ଗୌରବ ନିଧି ଯୋଜନା, ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପ୍ରଶିକ୍ଷଣ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ, ଜାତୀୟ ବିଶ୍ୱବିଦ୍ୟାଳୟ ଓ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା, ଜିଲ୍ଲାସ୍ତରୀୟ ଇ ଗ୍ରନ୍ଥାଳୟ, ଇ ଲାଇବ୍ରେରୀର ସ୍ଥାପନ, ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥା, CTMSର ଉନ୍ନତିକରଣ ନିମିତ୍ତ ସ୍ଥିର କରାଯାଇଛି। ଯେଉଁ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ନିମନ୍ତେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ବିଜ୍ଞାପନ ପ୍ରକାଶ କରାଯାଇଥିଲା। ଏ ମାମଲାର ବିଚାର କରି ରାଜ୍ୟର ମାନ୍ୟବର ଉଚ୍ଚ ନ୍ୟାୟାଳୟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBTର ପରୀକ୍ଷା ଫଳ ଆଧାରରେ ଆବେଦନକାରୀଙ୍କର ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶନାମା ଅନୁଯାୟୀ ଆବେଦନକାରୀଙ୍କର ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ କରାଯାଇଅଛି।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।